ଦୂରରୁ ଆସୁଛନ୍ତି, ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ, ଭାଇ ଟିକେ ଆଗାନ୍ତୁ, ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟଟା ଦେବାକୁ ଜମା ଭୁଲିବେନି।
ଏଇଟା ହଉଛି ଶ୍ରୀଧର ଭାଇଙ୍କ ଘର।
ନମସ୍କାର।
ଆଉ ଇଏ ତାଙ୍କ ଝିଅ ବୋଧେ ନା?
ଆଜ୍ଞା।
ଇଏ ପୁଅ।
ଆଜ୍ଞା।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଆଉ ଗୋଟେ ସୁନ୍ଦର ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି କେଉଁ ରିଲେଟେଡ୍ ଭିଡ଼ିଓ। ଆଜି ଆମେ ଆମ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ୟୁଟ୍ୟୁବର, ଆପଣ ଜାଣିଥିବେ ଶ୍ରୀଧର ଭାଇ, ଲାଇଫ୍ ଅଫ୍ ଶ୍ରୀଧର, ଆପଣ ଡିପି ଇଟିଂ ଶୋ, ତାଙ୍କୁ ଆଜି ମିଟ୍ କରିବା ପାଇଁ ଯାଉଛି। ଏବେ ମୋର ଭିଡ଼ିଓ ଜର୍ଣ୍ଣି ଷ୍ଟାର୍ଟ। ଆମ ଘର ଏଇଠୁ, ଆପଣଙ୍କର ଆମ ଘର ପାଖରୁ ଶ୍ରୀଧର ଭାଇ ଘର କେତେ ଦୂର, ଆଜି ପୁରା ଡେସ୍କ୍ରାଇବ୍ କରିବି। ଆଉ ଯିବି ଶ୍ରୀଧର ଭାଇ ଘରକୁ, ଶ୍ରୀଧର ଭାଇ କ'ଣ କହୁଛନ୍ତି ତାଙ୍କ ସହିତ କଥା ହେଇକି ଆସିବି। ଯେହେତୁ ଆମ ଘର ପାଖରେ ତାଙ୍କ ୟୁଟ୍ୟୁବ୍, ଆମେ ତାଙ୍କୁ ଥରେ ଦେଖା କରିବା ବି ନିହାତି ଦରକାର, ଯେହେତୁ ସେ ବହୁତ ଭାଇରାଲ୍ ହେଇଛନ୍ତି। ଆଉ ଚାଲନ୍ତୁ, ଆଜି ଶ୍ରୀଧର ଭାଇ ଘରକୁ ଯିବା, ଯାଇକି ମିଟ୍ କରିକି ଆସିବା, କେମିତି ଲାଗୁଛି, କ'ଣ ଲାଗୁଛି। ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଶ୍ରୀଧର ଭାଇଙ୍କ ଫ୍ୟାମିଲି ସହିତ ସମସ୍ତଙ୍କ ମିଶେଇବି। ଚାଲନ୍ତୁ ଯାଇ ଦେଖିବା। ଜୟ ଜଗନ୍ନାଥ। ଭିଡ଼ିଓ ଷ୍ଟାର୍ଟ କରିବା ଏବେଠାରୁ। ସାଙ୍ଗମାନେ, ଏବେ ଯାଜପୁର ରୋଡ଼ ହେଇଯାଇଛି। ପହଞ୍ଚି ଯାଜପୁର ରୋଡ଼। ଏଇଠୁ ଆଉ କେତେ ଦୂର ଦେଖିବା। ଏ ହେଉଛି ଏଇଟା ପାଣିକୋଇଲି, ଯାଜପୁର ପାଣିକୋଇଲି ଛକ। ଏଇଟା ହେଉଛି ଯାଜପୁର ରୋଡ଼। ସେଇଠୁ ଯାଜପୁର ରୋଡ଼ ଆପଣ 10 କିଲୋମିଟର ଯିବା। ଭାଇଙ୍କ ଘର ପାଖରେ ପହଞ୍ଚି ଯାଇଛି। ଚାଲ, ଭାଇଙ୍କର ଘର ଏଇ ଦେଖିପାରୁଥିବେ। ଅଛନ୍ତି। ସାଙ୍ଗମାନେ, ମୁଁ ଏବେ ଆସିକି ଶ୍ରୀଧର ଭାଇଙ୍କ ଘର ପାଖରେ ପହଞ୍ଚି ଯାଇଛି। ଇଏ ହେଉଛି ତାଙ୍କ ଘରର ବାହାର, ଯେଉଁଠି ସେ ଡେଲି ଡେଲି ଭିଡ଼ିଓ କରନ୍ତି। ସାଙ୍ଗମାନେ, ଆଜି ଦିଦିଙ୍କୁ ଦେଖା ପାଇଲି। ଆସିଥିଲି ଶ୍ରୀଧର ଭାଇଙ୍କୁ ଦେଖା କରତେ। ଶ୍ରୀଧର ଭାଇ ତ ନାହାନ୍ତି, କହୁଛନ୍ତି ଡ୍ୟୁଟି ପଳେଇଛନ୍ତି।
ଡ୍ୟୁଟି ପଳେଇଛନ୍ତି।
ଆଜ୍ଞା, ଆମର ଗେଢି ଦିଦି ଦେଖିଥିବେ ତ ଭିଡ଼ିଓ ସମସ୍ତେ ଦେଖିଥିବେ, ସେ ତାଙ୍କ ପୁଅ। ଆଉ ତ ମୋର ବହୁତ ମାନେ ଦୁର୍ଭାଗ୍ୟ, ମୁଁ ଦେଖିପାରିଲିନି ଭାଇକି। ଆଉ ଦିଦିଙ୍କୁ ତ ବହୁତ ପସନ୍ଦ କରେ ବି, କହିଥିଲି ମନୋଜ ଭାଇକି, ଦିଦି ବହୁତ ବହୁତ ସବୁଠାରୁ ଭଲ ଲାଗନ୍ତି ଏଇ ଦିଦି ମୋତେ ହେଲା, ଆଉ ଶ୍ରୀଧର ଭାଇ। ଆଉ ତ ମୋ ଭାଗ୍ୟ ନାହିଁ, ଦେଖା କରିପାରିଲିନି। ଏଇଟା ହେଉଛି ତାଙ୍କ ଘର। ଆଉ ଯେଉଁ ପର୍ସନାଲ୍ କାମ ପାଇଁ ଆସିଥିଲି, ଯେଉଁ ଶ୍ରୀଧର ଭାଇ ସହିତ ବି କିଛି ମିଟ୍ କରି ହେଲାନି। ଦେଖିବା, ନେକ୍ସଟ ଟାଇମ୍ ଆସିବା, କେବେ ଛୁଟି ଥିବ। ଆଉ ଦିଦି ଟିକେ କ'ଣ କୁହନ୍ତୁ, ଏତେ ଦୂରରୁ ଆସିଥିଲି ଆଉ।
ଦୂରରୁ ଆସୁଛନ୍ତି, ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ, ଭାଇ ଟିକେ ଆଗାନ୍ତୁ, ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟଟା ଦେବାକୁ ଜମା ଭୁଲିବେନି।
ଏଇଟା ହେଉଛି ଶ୍ରୀଧର ଭାଇଙ୍କ ଘର।
ନମସ୍କାର।
ଆଉ ଇଏ ତାଙ୍କ ଝିଅ ବୋଧେ ନା?
ଆଜ୍ଞା।
ଇଏ ପୁଅ।
ଆଜ୍ଞା।
ଆଉ କ'ଣ କରିବା, ଟିକେ ବାଡ଼ି ଫାଡ଼ି ଦେଖିଦେବା ଦିଦି। ଆଁ,
ଚାଲନ୍ତୁ।
ଦିଦି କିଛି ପାଇଲା ଦେଖିପାଇଲି ନା, ଆଉ ଥରେ ଆସିବା। ମୁଁ ମିଠା ପିଠା ବି ଆଣିଥାନ୍ତି, ଘର ଆଗେ ପାଇଲିନି, ଫୋନ୍ କଲି।
ନାଇଁ।
ସେ ଲୋକେସନ
ମିଠା କଣ?
ବଢ଼ିଆ ଲାଗେ ଆପଣଙ୍କ ଫ୍ୟାମିଲିଟା, ଏତେ ପସନ୍ଦ।
ସେଇଟା ବଡ଼ କଥା, ମିଠାଟା କଣ ବଡ଼ ଜିନିଷ?
ନା ନା, ଏଇଭଳିଆ ମାନେ ବଣ୍ଡିଙ୍ଗ ରହିବା ଫ୍ୟାମିଲି ବଢ଼ିଆ ଲାଗେ। କାକୁଡ଼ି ଫାକୁଡ଼ି ଏଇଠି ତୋଳନ୍ତି ନାଇଁ କି?
ଆଜ୍ଞା।
ଏଇଟାରେ ନାଇଁ କି?
ଆଜ୍ଞା।
ବାପା ବୋଉ ବି ଥିଲେ, ତାଙ୍କୁ ଟିକେ ଦେଖା କରିଥିନେ ବଢ଼ିଆ ହେଇଥାନ୍ତା। ଆପଣ ଜଣେ ପାଇଲି। ଆଉ ସେ ଯୋଉ ଦିଦି, ସିଏ ବି ଯାଇଛନ୍ତି।
ସିଏ ତାଙ୍କ ଶାଶୁ ଶ୍ୱଶୁର, ତାଙ୍କ ହଜବେଣ୍ଡ।
ହଁ, ସିଏ ବି ଟ୍ରେନ୍ ପାଖରେ ଛିଡ଼ା ହେଇଥିଲେ। ଏଇଟା ହେଉଛି ରାଜୁ ଭାଇଙ୍କ ଅଟୋ। ତାଙ୍କର ବି ସିଏ ଆଉ ଗୋଟେ ଭାଇ।
ଆଜ୍ଞା।
ଜଣା ପଡ଼େ ଭିଡ଼ିଓରେ ବହୁତ ବଡ଼ ଜାଗାଟେ ନାଇଁ କି?
ଆଜ୍ଞା।
ସବୁ ମାନେ ସବୁ ଫସଲ ଏଇଠି ଲଗାଉଛନ୍ତି। ମେନ୍ ହେଉଛି ଭାଇଙ୍କର ଫ୍ୟାମିଲିଟା ମାନେ ଏତେ ମାନେ ବଣ୍ଡିଙ୍ଗ, ଇଏ ଦିଦି ତାଙ୍କର ସବୁ ମାନେ ଗୋଟିଏ ଘର ଭଳିଆ ଲାଗେ ମୋତେ, ଏତେ ବଢ଼ିଆ ଲାଗେ ଆଟାଚ୍। ଏଇଠି ବାଇଗଣ ହୁଏ ନାଇଁ କି?
ଆଜ୍ଞା।
ଆଉ ଯେଉଁ ମଟନଟା କେଉଁଠି ହୁଏ?
ମଟନଟା ଆଜ୍ଞା।
ଆରେ, ଏଇଠି ଚୁଲିଟା ନାଇଁ କି? ସେଇଟା ମସ୍ତ ଲାଗେ। ମୁଁ ଆଣିକି ଥରେ କରିକି ଖାଇକି ଏଠି ଆପଣ ଆସିବେ, ମୁଁ ଆପଣ ନମ୍ବର ନେଇକି ଯିବି, 2-3 କିଲୋ ମଟନ୍ ନେଇକି ଆସି ସବୁ ରାନ୍ଧିବା, ଖାଇବା।
ଆଜ୍ଞା।
ହବ ତ ଏତିକି?
ଆଜ୍ଞା।
ହାଁ?
ହବ।
ତମକୁ କହିଗଲି, ଭାଇ ତ ନାହାନ୍ତି। ଏଇଠି ହେଉଛି ଶ୍ରୀଧର ଭାଇଙ୍କର ମଟନ୍ ହୁଏ। ତାଙ୍କର ମଟନ୍ଟା ତ ଦେଖିଦିଏ କେମିତି ଲାଗୁଥିବ। ଆମ ଦିଦି ତ କମ୍ପିଟିସନ୍ କରନ୍ତି। ଏଇଟା ହେଉଛି ତାଙ୍କର ପୁରା ଘରଟା, ବଢ଼ିଆ ଲାଗୁଛି। ସିଙ୍ଗିଲ୍ ଗୋଟେ ତାଲା ଅଛି। ତାଙ୍କର ସବୁ ଲୋକ ହେଉଛି ମାନେ ଏତେ ଫ୍ରି ମିସିଂ ଭଲ, ମାନେ ତାଙ୍କୁ ଛାଡ଼, ସେଇଥିପାଇଁ ଭଗବାନ ତାଙ୍କୁ ବହୁତ ଉପରୁ ଉପରକୁ ନେଇଯାଉ। ଘର କାମ ସବୁ ସରିଗଲାଣି ଆଁ?
ହଁ, ଘର କାମ ସବୁ ସରିଯାଇଛି।
ଆପଣଙ୍କ ଘର ଏଇଠୁ କେତେ ଦୂର ହେବ?
ଏଠୁ 30 କିଲୋମିଟର ବାଟ।
ପାଖ, ବେଶୀ ଦୂର ତଥାପି 30 କିଲୋମିଟର କମ୍ ହେଲା ନା। ସେ ସିଧର କାର ହିଁ ନେଇ ଆସନ୍ତି ନାଇଁ କି?
ଆଜ୍ଞା।
ଆଉ ଗୋଟେ ଦିଦିଙ୍କ ସ୍ୱାମୀ ବି ଟାଟାରେ ଅଛନ୍ତି ନା?
ବା ଦୋକାନ ଦେଇଛନ୍ତି, ସେଇ ବା ପିକେ କିଚେନ୍।
ହଁ, ସିଏ ବି ଟାଟା ଡାଇରେକ୍ଟ।
ସେ ବା ଏମ୍ପ୍ଲୟି।
ଓହୋ। ମୋର ହେଇଥିଲା, ମୁଁ ଗୋଟେ ପ୍ରୋଜେକ୍ଟ ଲାଇନ୍ରେ କରୁଛି ଇଞ୍ଜିନିୟର। ଏଇଟା ହେଉଛି ଭାଇଙ୍କ ଘର। ଏ ତ ଏବେ ସବୁ ଜିନିଷ ଆଣିଛନ୍ତି, ତ ସବୁ ଭିଡ଼ିଓ ମାନେ ଦେଖୁଛନ୍ତି। ବହୁତ ସୁନ୍ଦର ବି ଘର ହେଇଛି। ଆଉ ଏଇଟା ନୂଆ ତ ଜିନିଷ ଆଣିଥିଲେ, ଆମେ ଦେଖିଥିଲେ। ବଢ଼ିଆ ହେଇଛି ଘରଟା, ବହୁତ ସୁନ୍ଦର ଲାଗୁଛି। ସେଇଟା ବୋଧେ କିଚେନଟା ନାଇଁ ନା ଦିଦି?
ଆଜ୍ଞା।
ଏ ଘର ଆଉ ମନୋଜର ରୁମ୍ ଏଇଟା?
ଆଜ୍ଞା।
ସେଇଟା ଡାଇନିଂଟା ନାଇଁ କି?
ଆଜ୍ଞା।
ତିନିଟା ରୁମ୍ ନା ଚାରିଟା ରୁମ୍ ଅଛି? ସେପଟଟା ଭାଇଙ୍କର?
ତିନିଟା ରୁମ୍, ତିନିଟା ରୁମ୍। ଏପଟଟା ହେଲା ଠାକୁର ଘର।
ଏଇଟା?
ଏଇଟା ଠାକୁର ଘର।
ଆଜ୍ଞା।
ସେଇ ଯୋଉ
ସେ କଣଟା ହେଉଛି ଭାଇଙ୍କ ରୁମ୍ ନା ମନ ସିଧର ଭାଇଙ୍କ ରୁମ୍?
ହଁ।
ସେଇଟା ହେଉଛି ମନୋଜ ଭାଇ। ଏଇଟା ବାପା ମାଆଙ୍କର ଗୋଟେ ଥିବ। ଚାଲନ୍ତୁ, ଯେତିକି ତ ଦିଦି ଆମକୁ ଦେଖେଇଲେ, ଆଉ ପାଣି ବି ପିଇଲି, ଶାନ୍ତିରେ ଯିବି। ଦୂରରୁ ଆସିଥିଲି, ମନ ଦୁଃଖ ହେଉଛି ଟିକେ। ସିଦ୍ଧରାଇଙ୍କ କଥା ଆସିଥିଲି, ଦେଖିଲି ଆଉ ଥରେ ସିଦ୍ଧରାଇଙ୍କୁ ଆସିକି ଦେଖା କରି ପର୍ସନାଲି। ସିଦ୍ଧରାଇ ବି ବହୁତ ଭଲ ଲାଗନ୍ତି ତ। ଦିଦିଙ୍କୁ ତ ଯାହା ଦୂରରେ ଲେଖିଥିଲେ, ଆହୁରି ପାଖରୁ ଆହୁରି ଭଲ ଲାଗୁଛନ୍ତି। ସିଦ୍ଧର ଭାଇ ଆହୁରି ବଢ଼ିଆ ହେଇଥିବେ। ସେ ସବୁ ତାଙ୍କ ଫ୍ୟାମିଲିଟା ବଣ୍ଡିଙ୍ଗ। ଏଇଟା ତାଙ୍କ ଘର। ଆଉ ଜିତ୍ ବି ନାହିଁ, ଆଉ ସବୁ ଯାଇଛନ୍ତି ଟୁର୍ରେ ଯାଇଛନ୍ତି। ରାଜୁ ଭାଇ ବୋଧେ ଦିଲ୍ଲୀ ଯାଇଛନ୍ତି ଟୁର୍ରେ। ସେମାନେ ସବୁ ମିଶିକି ଯାଇଛନ୍ତି ଟୁର୍ରେ ଦିଲ୍ଲୀ କ'ଣ ହରିୟାଣା?
ଦିଲ୍ଲୀ, ଆମର ଯୋଉ ହରିୟାଣା ଯାଇଛନ୍ତି, ଯୋଉ ସତ୍ସଙ୍ଗ ସେବା ସଂଘରେ।
ଓହୋ, ସେ କ'ଣ କେଉଁ ଠାକୁର?
ଠାକୁର ନୁହଁ, ନିରାକାର ସେବା କରନ୍ତି।
ଏମିତି ମାନେ ଭଗବାନଙ୍କର ନାଇଁ କି? ଆଚ୍ଛା, ସବୁ ଜିନିଷ କରୁଛନ୍ତି ଭଗବାନ। ଆଉ ଗୋଟେ ଫଟୋ ନେବା ସମସ୍ତଙ୍କ ସହିତ ଏଇ ଦିଦି। ସାଙ୍ଗମାନେ, ଫେରିଲା ବେଳେ ଗୋଟେ ଇନସିଡେଣ୍ଟ ହେଇଗଲା। କ'ଣ ନାହିଁ, ଗାଡ଼ି ନେଇକି ଆସିଥିଲି, ତା ଗାଡ଼ିର ଚେନ୍ ସ୍ପ୍ରକେଟ୍ ଖରାପ ହେଇଯାଇଛି। କାହିଁକିନା ଚେଞ୍ଜ କରିବା ପାଇଁ ଟାଇମ୍ ଲାଗିବ। ଖରାପ ହେଲାଣି ଯାଜପୁର ରୋଡ଼ରୁ ମୁଁ ତାକୁ ଧୀରେ ଧୀରେ କରିକି ନେଇକି ଆସୁଥିଲି। ସିଦ୍ଧର ସହିତ ଦେଖା କଲି, ଦେଖା କରିକି ଆସିଲା ବେଳେ ଏଇଟା ଏମିତି ପ୍ରୋବ୍ଲେମ୍। ଏବେ ମୁଁ ପାଣିକୋଇଲିରେ ଅଛି। ପାଣିକୋଇଲିରେ ଅଛି। ଏଇଟା ଚେଞ୍ଜ କରିବା ପାଇଁ ଘଣ୍ଟେ ପରେ ବାହାରିବା। ଚାଲିଲା ଗାଡ଼ି କାମ।
ସାଙ୍ଗମାନେ, ଏବେ ଆସି ପହଞ୍ଚିଯାଇଛି ଖାଇବା ଟାଇମ୍ରେ। ଗୋଟେ ନିମନ୍ତ୍ରଣ ଥିଲା ପାଣିକୋଇଲିରେ, ସେଟା ଆସିକି କମ୍ପାନୀ ଷ୍ଟାଫ୍ ତରଫରୁ ଥିଲା, ସେଟା ଆସିକି ଆଟେଣ୍ଡ କରୁଛି। ଆଉ ଦେଖନ୍ତୁ ଖାଇବା କ'ଣ କ'ଣ ହେଇଛି। ପୁରୀ ହେଇଛି, ଆଉ ଫ୍ରାଏଡ଼୍ ରାଇସ୍ ହେଇଛି, ଡାଲି ବି ହେଇଛି।
ଆଉ
ଚାଲନ୍ତୁ ଖାଇଛି ପୁରୀ, ଡାଲି, ଡାଲି ପରେ ଏଇଟା ହେଉଛି ଆପଣଙ୍କର ପନିର।
ଖଟା ଦିଅ।
ପନିର ପରେ ଆପଣଙ୍କୁ
ଆଉ ଟିକେ ଦିଅ ସାଦା ସାଦା।
ପନିର, ପନିର ପରେ ଆପଣଙ୍କର ଏଇଟା ଆସିଲା ପୋଟଳ, ପାମ୍ପଡ଼ ଦେଲେ, କୁରୁମା, ପୋଟଳ କୁରୁମା ପକେଇକି
ମସଲା ଟିକେ। କୋବି, କୋବି ଟିକେ।
ମିକ୍ସ ମିକ୍ସଚର, ତାପରେ କୋବି ପନିର ପକେଇ ହେଇଛି ମିକ୍ସଚର। ଆଉ ଆଜି ଯେହେତୁ ମଙ୍ଗଳବାର, ଆଜି ସାଧା,
ଚିଲି କୋବି ନାହିଁ?
ଶାଗ ମୁଗ ଦେଲେ, ଚିଲି କୋବି।
ଏଇଟା ତ ଆଇଁଷ ନା?
ଭେଜିଟେବଲ୍ ପାଇଁ ଆଉ ନନଭେଜ୍।
ନା ମାଛ ନାଇଁ ନା ଆଇଁଷ ଖାଇବି?
ଫିସ୍ ହେଇଛି।
ଏଟା ଘାଣ୍ଟଟା।
ହେଇଛି। ଆଜି ତ ଆମର ଭେଜ୍ ପିଲା, ଆମେ ଖାଇବୁନି ନନଭେଜ୍। ଆଉ ସଣ୍ଡେ ଯେହେତୁ ନନଭେଜ୍ ବହୁତ ଖାଇଥାଏ କ'ଣ କିଛି ଅସୁବିଧା। ଚାଲନ୍ତୁ ଆମେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଏଠି ଆପଣ କ୍ଷୀରି ଜଲପି ଅଛି। ଖାଇବା ଟେଷ୍ଟ କରିକି ଦେଖିବା ଖାଇବାଟା କେମିତି ହେଇଛି। ଚାଲନ୍ତୁ, ବହୁତ ବଢ଼ିଆ ଲାଗୁଛି।
ଏବେ ଗାଡ଼ି କାମ ହେଲା ପରେ ଗାଡ଼ି ରେଡ଼ି ହେଇଗଲା। ରେଡ଼ି ହେଲା କ'ଣ, ତାର ଗୋଟେ ଚେନ୍ ସ୍ପ୍ରକେଟ୍ ପଡ଼ିଲା। ଚେନ୍ ସ୍ପ୍ରକେଟ୍ ପଡ଼ିଲା ପରେ ଏଇନା ବାହାରିଛି ଯିବା ପାଇଁ ଘରକୁ। ଏବେ ଗାଡ଼ି ରେଡ଼ି ହେଇଯାଇଛି। ସାଙ୍ଗମାନେ, କେତେବେଳେ କେଉଁ ସମୟରେ କେଉଁ ପ୍ରୋବ୍ଲେମ୍ ଆସିବ କିଛି କହିହେବନି। ନିଜକୁ ନିଜେ ପ୍ରିପେୟାର ରଖିବାକୁ ପଡ଼ିବ। ଦେଖନ୍ତୁ ଗାଡ଼ି। ସାଙ୍ଗମାନେ, ଏବେ ଫେରିବା ଟାଇମ୍ ହେଇଗଲା। ଆମେ ହ୍ୟାଲୋ ଭାଇ ସାଙ୍ଗମାନେ, ଏବେ ଆସି ଗାଡ଼ି ରେଡ଼ି କରିକି ଆସି ଗୋଟେ ଜାଗାରେ ବସିଛି, ଟାୟାର୍ଡ଼ ହେଇଯାଇଛି। ସାଙ୍ଗମାନେ, ଗୋଟେ କଥା ଆପଣ ଭାବୁଥିବେ, ମୁଁ ଯାଇଥିଲି ଯେଉଁ ଦେଖା କରିବା ପାଇଁ ଶ୍ରୀଧର ଭାଇକି, ଏଇଠି ମୁଁ ଆପଣଙ୍କ ଭିଡ଼ିଓକୁ କମ୍ପ୍ଲିଟ୍ କରୁଛି। ତାଙ୍କୁ ତ ଦେଖା ପାଇଲିନି, ତାଙ୍କ ଫ୍ୟାମିଲି ସହିତ ମିଶିଲି, ତାଙ୍କ ଦିଦିଙ୍କ ସହିତ। ଦିଦିଙ୍କ ସହିତ ଦେଖା ହେଲା ପରେ ଯାହା କଥା ହେଇକି ଆସିଲି, ଆଉ ତାଙ୍କୁ ପାଇଲିନି, କିନ୍ତୁ ସିଏ କହୁଛନ୍ତି ଆଜି ତାଙ୍କ 2ଟା ସିଫ୍ଟ ଅଛି। ସାଙ୍ଗମାନେ, ଏଇଗୁଡ଼ା କହି କରିବା ପାଇଁ ପଡ଼ୁଛି। ମୁଁ ଏବେ ଯେଉଁ ପିଲା ଗୋଟେ ଯାହା ବି କରିବା କଥା, ଏଇଟା ଦେଖା କରିବା ପାଇଁ କାହିଁ କରିବାକୁ ପଡ଼ୁଛି, ଆପଣମାନେ ତା ମାନେ ବୁଝିପାରୁଥିବେ। ମୁଁ ଚାହୁଁଛି ଯେ ଭାଇ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଆପଣମାନେ ମୋତେ ଟିକେ ଚିହ୍ନନ୍ତୁ, ମୋ ଭିଡ଼ିଓକୁ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଆପଣମାନଙ୍କୁ ଏଇଭଳିଆ ଟିକେ ଟିକେ ଭିଡ଼ିଓ କରି ବ୍ଲଗ୍ କରିବି, ଆପଣମାନେ ଦେଖିବେ। ଆଉ ସେଥିପାଇଁ ଭାଇକି ଦେଖା କରିବା ପାଇଁ ଯାଇଥିଲି। ଭାଇ କିଛି କହିଥାନ୍ତେ ଆଉ ୟୁଟ୍ୟୁବ୍ ବିଷୟରେ କିଛି କ'ଣ କହିଥାନ୍ତେ। ଆଉ ଭାଇ ତ ଦେଖା ପାଇଲିନି। ଆପଣମାନେ ଯଦି ମୋତେ ପ୍ରଚୁର ମାତ୍ରାରେ ଭଲ ପାଇଥାନ୍ତେ, ମୁଁ ସବୁବେଳେ ୟା ପାଖ ତା ପାଖ ହେଇନଥାନ୍ତି। ତ ସତରେ ଓଡ଼ିଶାବାସୀମାନେ ମୋତେ ଯଦି ଭଲ ପାଉଥିବେ, ଟିକେ ସପୋର୍ଟ କରିବା ପାଇଁ ଚାହୁଁଥିବେ, ସମସ୍ତେ ଯଦି ଭଲ ପାଉଛନ୍ତି, ମୋତେ ଟିକେ ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ। ଆଉ ମୁଁ ବି ସବୁ ୟୁଟ୍ୟୁବର୍ ଭଳିଆ ମୁଁ ବି ତାଙ୍କ ଭଳିଆ ବି ଟିକେ ୟୁଟ୍ୟୁବ୍ କରିବି। ଆଉ ମୋ ଭିଡ଼ିଓରେ ଭ୍ୟୁ ଆସିଲେ ମୋତେ ବି ଟିକେ ଭଲ ଲାଗିବ ଭିଡ଼ିଓ କରିବା ପାଇଁ, ଆପଣମାନଙ୍କୁ ବି ଦେଖିବା ପାଇଁ ଭଲ ଲାଗିବ। ଯାହା ବି ରିଲେଟେଡ଼୍ ଆପଣଙ୍କୁ ସବୁ ଭିଡ଼ିଓ ଦେବି। ଆଉ ସାଙ୍ଗମାନେ, ଜୀବନରେ କେତେବେଳେ ଦୁଃଖ ଆସେ କହିହୁଏନି। ଏବେ ଯେତେ କେତେବେଳେ କେଉଁ ଦୁଃଖ ଆସେ ଆପଣ କିଛି କହିପାରିବେନି। ସଡ଼ନ୍ କି ଦୁଃଖ ଆସିକି ପହଞ୍ଚିବ। ମୁଁ ଗୋଟେ ପିଲା କେଉଁ କେଉଁ ଲେବୁଲରେ ଥିଲି, ଏବେ ଆସି ମୁଁ କେଉଁ ଲେବୁଲରେ ପହଞ୍ଚି, ସେଇଟା ଆପଣଙ୍କୁ ଡେସ୍କ୍ରାଇବ୍ କରିପାରୁନି। ଦୁଃଖ ତ କାହାକୁ କିଛି କହିହୁଏନି। ମୋ ମନର ଦୁଃଖ ମୋ ପାଖରେ ରଖିଛି, ଆଉ ସେ ଦୁଃଖ ରଖିଛି ରଖିଛି, ଆଉ କାହିଁକି ତ ସମସ୍ତଙ୍କୁ କହିହେବନି। ଯଦି ମୋ ମନ କଥା ବୁଝିପାରୁଥିବେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଲାଇଫ୍ରେ କେତେବେଳେ କାହାର କ'ଣ ହେବ କିଛି କହିହେବନି। ଆଉ ମୁଁ ଗୋଟେ ଛୁଆ ଏବେ କେଉଁ ପରିସ୍ଥିତିରେ ଆସିକି ପହଞ୍ଚିଛି, ଆପଣମାନେ ଜାଣିପାରୁଥିବେ। ଆଉ ମୁଁ ଆପଣମାନେ କହିବା ଦରକାର ନାହିଁ। ଏକା ଏକା ବୁଲିଛି, ଆଉ ଘରେ ଯେଉଁ ଟେନସନ୍, ଫ୍ୟାମିଲି ଟେନସନ୍, ମୁଣ୍ଡ ଖରାପ ହେଇଯାଉଛି। ମୋ ଦ୍ୱାରା ଯାହା କଲାବେଳୁ ବି ସେଇଟା ବହୁତ ସକ୍ସେସ୍ ହେଇପାରୁନି, ବହୁତ ଫେଲୁଅର୍ ହେଉଛି ଲାଇଫ୍ରେ। ଏଇଟା କାହିଁକି ହେଉଛି ମୁଁ ଜାଣିନି। ବହୁତ ଚେଷ୍ଟା କଲା ପରେ ତଥାପି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କୁ ଭଲ ପାଇବା ଦରକାର, ସପୋର୍ଟ ଦରକାର ଆପଣଙ୍କର ରହୁଛି। ଆପଣ ମୋତେ ନିଶ୍ଚୟ ମୋ ଭିଡ଼ିଓକୁ ଭଲ ପାଇଥିବେ, ସବସ୍କ୍ରାଇବ୍ କରିବା ଭୁଲିବେନି, ଲାଇକ୍ କରିବା ପାଇଁ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ।